ନାଲକୋ ପ୍ରଶାସନିକ ଭବନଠାରେ ୬ଟି ଶ୍ରମିକ ସଂଘର ମିଳିତ ଆନୁକୂଲ୍ୟରେ ୩ଦପା ଦାବି ନେଇ ୧୪ ଦିନିଆ ଆନ୍ଦଳନ। କୋରାପୁଟ ଜିଲ୍ଲା ଦାମନଯୋଡି ନାଲକୋ ଆଲୁମିନା କାରଖାନାର ୪ଗୋଟି ଶ୍ରମିକ ସଂଘର ମିଳିତ ଭାବେ ୩ଦପା ଦାବି ନେଇ ଆନ୍ଦଳନ ସହ ନାଲକୋକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ଆନ୍ଦୋଳନରେ ଯୋଗ ଦେଇଥିବା ସଂଘଗୁଡ଼ିକ ହେଲା ଭାରି ଓ ହାଲୁକା ମୋଟର ଗାଡ଼ି ସଂଘ କର୍ମଚାରୀ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ। ଉକ୍ତ ସଂଘଗୁଡ଼ିକର ପ୍ରକୃତ ୩ଗୋଟି ଦାବି ହେଉଛି ଅବସରକାଳୀନ ଭତ୍ତା, ଘରଭଡ଼ା ଭତ୍ତା, ରାତ୍ରିକାଳୀନ ଭତ୍ତା। ଉକ୍ତ ୩ଗୋଟି ଦାବି ନେଇ ଆଜି କର୍ମଚାରୀମାନେ ୧୪ ଦିନିଆ ବନ୍ଦ ଆନ୍ଦୋଳନ କରୁଛନ୍ତି ଏବଂ ଆସନ୍ତା ୧୪ ଦିନ ଭିତରେ ବିଭିନ୍ନ ସ୍ଥାନରେ ଏହି ବନ୍ଦ ଆନ୍ଦୋଳନ ଜାରି ରହିବାର ସୂଚନା ରହିଛି।
ପଳେଇଲାଣି ଆଉ କର୍ପୋରେଟରେ ତାଙ୍କେ ମ୍ୟାନେଜମେଣ୍ଟ ଦେଖିଲାଣି। ମ୍ୟାନେଜମେଣ୍ଟ ନାଲକୋ କର୍ପୋରେଟ ବାଲା ମଧ୍ୟ ଜିଏମ୍ ସହିତ କଥା ହେଲାଣି। ତେଣୁ ଏଇଟା ଯଥାଶୀଘ୍ର ଆମେ ପୂରଣ କରିବୁ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ତା ବାଦେ ମଧ୍ୟ ଆମେ କହିଲୁ, ଏ ଲେଟର ମାଧ୍ୟମରେ 14 ଦିନିଆ ଷ୍ଟ୍ରାଇକ୍ ନୋଟିସ୍ ଦିଆଯାଇଛି। ତେଣୁକରି ଆମେ ସବୁଦିନ ବିଭିନ୍ନ ଜାଗାରେ ଆମେ ସ୍ୱର ଆନ୍ଦୋଳନ ଆରମ୍ଭ କରିବୁ। ଆପଣ ଯେଉଁ ପର୍ଯ୍ୟନ୍ତ ଡିସାଇଡ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ରହିବ। ଆପଣ ଏମିତି କହିଦେବେ, ତାପରେ ଚୁପଚାପ ରହିଯିବେ। ନାଇଁ, ଆମର ଯଥାଶୀଘ୍ର ଏଇଟା ଆମେ ପୂରଣ କରିବା ପାଇଁ ଲାଗିଛୁ। ବର୍ତ୍ତମାନ ମଧ୍ୟ ମିଟିଂ ଚାଲିଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଖବର ଦିଆହେଲା। ସେଥିପାଇଁ ସବୁଦିନ ଆମର କେଉଁ କେଉଁ ଜାଗାରେ ହେବ, ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତ ଶ୍ରମିକ ଭାଇକୁ ଜଣାଯିବ। ଗୋଟେ ଘଣ୍ଟା ଲେଖେ ସ୍ୱର ଆନ୍ଦୋଳନ ସବୁଦିନ ଆମର କଣ୍ଟିନ୍ୟୁ ଚାଲିବ। ସେଥିରେ ଆପଣମାନେ ସହଯୋଗ କରନ୍ତୁ। ଏଇଟା ସମସ୍ତ ଶ୍ରମିକ ପାଇଁ ଲାଗୁ ହେବ। ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ମଧ୍ୟ ଡିମାଣ୍ଡ ହେବ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ନବନିର୍ମାଣ ଠିକା ଶ୍ରମିକ ସଂଘର ସଭାପତି।
ଆଜି କ'ଣ ପାଇଁ ଆଜି ଏକତ୍ରିତ ହେଇକି ଏଠି ଆନ୍ଦୋଳନ କରିଛନ୍ତି?
ଆଜି ସମସ୍ତେ ଆମେ ଆଜି ଏକତ୍ରିତ ହେବା କାରଣ ହେଇକି ଯେ ଆମର ତିନି ଗୋଟି ଦାବି ଦେଇଛୁ ନାଲକୋକୁ, ସେଟା ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଗୋଟେ ହେଲା ଆମର ରିଟାୟାରମେଣ୍ଟ ବେନିଫିଟ୍, ଆଉ ଗୋଟେ ହେଲା ଆମର ଘର ଭଡ଼ା ବାବଦରେ ଗୋଟେ ଭତ୍ତା, ଆଉ ଗୋଟେ ହେଉଛି ରାତ୍ରିକାଳୀନ ଭତ୍ତା। ଏଇ ତିନି ଗୋଟି ଦାବିକୁ ନେଇକରି ଆମେ ଦୀର୍ଘ ଦିନରୁ ଦେଇକି ଆସୁଛୁ ନାଲକୋ ମ୍ୟାନେଜମେଣ୍ଟକୁ, ସେଇଟା ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
ଆଜି ଏକତ୍ରିତ କୋଉ କୋଉ ଆଜି ସଂଗଠନ ଏକତ୍ରିତ ହେଇଛନ୍ତି?
ଆଜି ହେଇଛୁ ଆମର ଡ୍ରାଇଭର ୟୁନିୟନ, ତାପରେ ଆଲୁମିନା ମଜଦୁର ସଂଘ, ତାପରେ ଠିକାଦାର କର୍ମଚାରୀ ସଂଘ ନାଲକୋ, ଆଉ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକାଦାର କର୍ମଚାରୀ ସଂଘ, ମାସ୍ ଲେବର ଆସୋସିଏସନ କର୍ମଚାରୀ ସଂଘ, ଏସବୁ 6 ଗୋଟି ସଂଗଠନର ଲୋକ ଏକତ୍ରିତ ହେଇଛନ୍ତି।
ଦାମନଯୋଡ଼ିରୁ ଭାରତ ମିଶ୍ରଙ୍କ report, today first news Odisha.